ଜୟ ମା ଶୁଳିଆ। ଆଜି ହେଉଛି ଦାମୋଦରପୁର ଗ୍ରାମର ଯଜ୍ଞ ବାର୍ଷିକୀ ଉତ୍ସବ। ଆଜି ହେଉଛି ତାର ପ୍ରଥମ ଦିନ ଜଳଯାତ୍ରା। ଆମେ ଗ୍ରାମବାସୀ ସମସ୍ତେ ମିଶିକି ଜଳଯାତ୍ରା ପାଇଁ ବାହାରିଲୁ। ମୁଁ ଟିକେ ଡେରି ହେଇଗଲା ଘରୁ ବାହାରିବା ପାଇଁ, ସମସ୍ତେ ଆଗରେ ଗଲେଣି। ମୁଁ ଆପଣଙ୍କୁ ଗଲେ ବି ଦେଖେଇବି ଆମେ କେଉଁ ଜାଗାକୁ ଯାଉଛୁ, ସେଇଠି ପୁଣି କେମିତି ଜଳଯାତ୍ରା କରିକି ଫେରୁଛୁ, ସବୁକିଛି ଦେଖେଇବି। ଆମ ଗ୍ରାମର 4 ଦିନ ଧରିକି ଯଜ୍ଞ ଅନୁଷ୍ଠିତ ହେବ। ଅନୁରୋଧ, ମୁଁ ଏମିତି ଆପଣଙ୍କୁ ପ୍ରତ୍ୟେକ ବ୍ଲକରେ ଦେଖେଇବି, ସମସ୍ତେ ଦେଖିବେ ଆଉ ଜାଣିବେ ଠାକୁରାଣୀଙ୍କଠି କେମିତି କ'ଣ ହେଇକି ଆମ ଗ୍ରାମରେ ପ୍ରତ୍ୟେକ ବର୍ଷ ଏମିତି ପାଳନ ହୁଏ, କେମିତି ହୁଏ କ'ଣ ହୁଏ, ସେଇଟା ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ବର୍ତ୍ତମାନ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯିଏ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଏନ୍ଜୟ କରନ୍ତୁ, ଆଗକୁ ଚାଲନ୍ତୁ। କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। 1.5 କିଲୋମିଟର ଅତିକ୍ରମ କରିସାରିଲା ପରେ ଆମେ ଆସିକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛୁ। ଗାଁରେ ସମସ୍ତେ ଆସିଥିଲେ ଆଉ ଏବେ ପହଞ୍ଚିଲେ ଆସିକି ଜାଗା ମୁଣ୍ଡରେ। ତାପରେ ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖାଉଛି, କ'ଣ ହେଇଛି ଦେଖନ୍ତୁ, କେତେ ଲୋକ ବି ଆସିଛନ୍ତି, ସମସ୍ତଙ୍କୁ ଦେଖାଉଛି।
ମା ଡାକ ମା ଶବ୍ଦ ଝରେ ହୃଦୟରୁ, ସେଥିପାଇଁ ସେ ଡାକରେ ଏତେ ଆକୁଳତା। ଫୁଲ ନୁହଁ ଫଳ ନୁହଁ ଅଳିଆ ଝଟରେ ଭାଙ୍ଗି ହୁଏ ତା ମନର ଯେତେ ନୀରବତା। ମା ବୋଲି ଭାବିଦେଲେ ଥରେ, ମା ବୋଲି ଭାବିଦେଲେ ଥରେ, ମୋ ପାପ ସରେ, ମୋ ପାପ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ। ତା ପଣତ ଛାଇ ତଳେ କରିଛି ମୁଁ ଘର, ଜୀବନରେ ଜାଣି ନାହିଁ ଦୁଃଖ ବା ଡର। ସମ୍ପଦରେ ସମ୍ପର୍କ ତ ଥାଏ ସଭିଙ୍କର, ବିପଦ ବେଳରେ ଏକା ମା ହିଁ ନିଜର। ମା ବୋଲି କହିଦେଲେ ଥରେ, ମା ବୋଲି କହିଦେଲେ ଥରେ, ମୋ କଷ୍ଟ ସରେ, ମୋ କଷ୍ଟ ସରେ, ମୋ ସୁଖ ଫେରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ। ମା ବୋଲି ଡାକିଦେଲେ ଥରେ।